ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ସମୟରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଆଡ଼ମିସନ୍ ହୋଇଥିବା ବେଳେ କିଡନୀ ଜନିତ ସମସ୍ୟା ଯୋଗୁଁ ସେ ଆଇସିୟୁରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଆଇସିୟୁରେ ଭର୍ତ୍ତି ହେବା ଖବର ପାଇବା ପରେ ଅନୁଭବ ମହାନ୍ତି ଦିଲ୍ଲୀରୁ ସିଧା ଚାଲି ଆସିଥିଲେ କଟକ। ଆଉ କଟକରେ ଗୋଟିଏ ଘରୋଇ ହସ୍ପିଟାଲରେ ଯାଇ ତାଙ୍କ ବାପାଙ୍କୁ ଦେଖା କରିଥିଲେ। ଆଉ ଏବେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଆଇସିୟୁରେ ଅଛନ୍ତି ବୋଲି ସମସ୍ତ ଗଣମାଧ୍ୟମରେ ଜଣାଇ ସାରିଛନ୍ତି। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଟ୍ୱିଟ୍ କରି ସେ ଟ୍ୟାଗ୍ କରି ଜଣାଇଛନ୍ତି ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଶ୍ୱଶୁର ଅଥବା ଅନୁଭବଙ୍କ ବାପା ଏବେ ବର୍ତ୍ତମାନ ସମୟରେ ଆଇସିୟୁରେ ଅଛନ୍ତି ବୋଲି। ଅନୁଭବ ମହାନ୍ତି ଗତକାଲି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ ତାଙ୍କ ବାପା ଆଇସିୟୁରେ ଅଛନ୍ତି ବୋଲି ଏବଂ ତାହା ସହିତ ଅନୁଭବ ମହାନ୍ତି ବର୍ଷାଙ୍କୁ କିଛି ଅନୁରୋଧ କରିଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ଏହି ସମୟରେ ତାଙ୍କୁ ସେ ଟେନସନ୍ ନ ଦେଇ, କୋର୍ଟ ନ ଦୌଡ଼ାଇ ତାଙ୍କ ମାମଲାଟିକୁ କ୍ଲୋଜ୍ କରିଦେବା ପାଇଁ। ଆଉ ଆଜି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ତଥା ତାଙ୍କ ଶ୍ୱଶୁରକୁ ଦେଖା କରିବା ପାଇଁ ହସ୍ପିଟାଲକୁ ଆସିଛନ୍ତି ବୋଲି ସୂଚନା ମିଳିଛି।